ଦଳ ବୈଠକରେ ବିଜୁ ଜନତା ଦଳର ରାଜ୍ୟସଭା ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ଏକ ହୋଟେଲରେ ବସିଥିବା ବୈଠକରେ କଂଗ୍ରେସ ବିଧାୟକ, ପିସିସି ସଭାପତି ଏବଂ ପ୍ରଭାରୀଙ୍କ ସହିତ ଆଲୋଚନା କରି ସମର୍ଥନ ଲୋଡ଼ିଛନ୍ତି ଦତ୍ତେଶ୍ୱର ହୋତା। ବୈଠକ ପରେ ଦତ୍ତେଶ୍ୱର କହିଛନ୍ତି, କଂଗ୍ରେସର ସମସ୍ତ ବିଧାୟକ ତାଙ୍କୁ କରିଛନ୍ତି ସମର୍ଥନ। ବୈଠକରେ ଅନୁପସ୍ଥିତ ଥିବା ବିଧାୟକ ରମେଶ ଜେନା, ସୋଫିଆ ଫିର୍ଦୋସଙ୍କୁ ବ୍ୟକ୍ତିଗତ ଭାବରେ ଭେଟିବେ ବୋଲି ଦତ୍ତେଶ୍ୱର କହିଛନ୍ତି। ଏଥିସହ ସମର୍ଥନ ପାଇଁ ସେ କଂଗ୍ରେସ ବିଧାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଡାକ୍ତର ହୋତା ହେଉଛନ୍ତି ମିଳିତ ପ୍ରାର୍ଥୀ। ସମସ୍ତେ କିଭଳି ସମର୍ଥନ କରିବେ ସେ ନେଇ ବୈଠକରେ ହୋଇଛି ନିଷ୍ପତ୍ତି। ଏ ବାବଦରେ କେନ୍ଦ୍ରୀୟ ନେତୃତ୍ୱଙ୍କ ନିଷ୍ପତ୍ତି ପରେ ରାଜ୍ୟ କଂଗ୍ରେସ ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ କରିଛି। ସୋଫିଆ ଏବଂ ରମେଶ କଂଗ୍ରେସ ସହିତ ସାମିଲ ହେବେ ବୋଲି କହିଛନ୍ତି ଭକ୍ତ। ବୈଠକରେ ସମସ୍ତ ବିଧାୟକ ସାମିଲ ହୋଇଥିଲେ ମଧ୍ୟ ରମେଶ ଜେନା ଏବଂ ସୋଫିଆ ଫିର୍ଦୋସଙ୍କ ଅନୁପସ୍ଥିତିକୁ ନେଇ ଜୋର ଧରିଛି ଚର୍ଚ୍ଚା।
କମନ୍ କ୍ୟାଣ୍ଡିଡେଟ୍ ଆମ ଦୁଇ ଦଳର ହିସାବରେ ସେ ଠିଆ ହେଇଛନ୍ତି ଏବଂ ସେଥିପାଇଁ ସେ ତାଙ୍କର ଆପିଲ୍ କରିଥିଲେ ଏବଂ ଏମ୍ଏଲ୍ଏ ମାନଙ୍କର ଭୋଟ ପାଇଁ ସେ ସମସ୍ତଙ୍କୁ ନିବେଦନ କରିଛନ୍ତି। ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲୁ ଏବଂ ତାଙ୍କର ନିବେଦନ ପରେ ଆମର ବିଧାୟକ ଦଳ ସମସ୍ତେ ବିଚାର କରିଛନ୍ତି। ଆମର ଇନଚାର୍ଜ ମହୋଦୟଙ୍କୁ କୁହାଯାଇଛି, ସେ ଆଜିର ଏ ବୈଠକରେ ତାଙ୍କର ଉପସ୍ଥିତିର ବାର୍ତ୍ତାକୁ କମ୍ୟୁନିକେଟ୍ କରିବେ। ବିଜେପି 3 ପ୍ରାର୍ଥୀ ଦେଉଛନ୍ତି, ସେ ତା ଉପରେ ଦେଖାଯିବ କ'ଣ କରାଯିବ। ଆମର ନିଷ୍ପତ୍ତି ଆଜି ଏତିକିରେ ରହିଲା।
କ୍ରସ୍ ଭୋଟିଂ ହବନି ତ? କ୍ରସ୍ ଭୋଟିଂ
ଆମ ପାର୍ଟିରୁ ପ୍ରଶ୍ନ ନାହିଁ।
ଯେ ମୁଁ ଗୋଟେ କମନ୍ ପ୍ରାର୍ଥୀ, ସେଇ ପରିପ୍ରେକ୍ଷୀରେ ମୁଁ ଆଜି ସୁଯୋଗ ପାଇଲି CLP ମିଟିଂରେ ଆଟେଣ୍ଡ କରିବା ପାଇଁ, ଯେଉଁଠି ମୁଁ ସେମାନଙ୍କର ସାହାଯ୍ୟ ଭିକ୍ଷା କରିଛି।
ଦୁଇ ଜଣ ଅନୁପସ୍ଥିତ ଥିଲେ।
ମୁଁ ଭେଟିବି ତାଙ୍କୁ ସମସ୍ତଙ୍କୁ। ଆପଣଙ୍କୁ କହିଛି, ମୁଁ ପର୍ସନାଲ ଯାଇ ସମସ୍ତଙ୍କୁ ଭେଟିବି।
ବିଜେପି କହିଲେଣି 3 ପ୍ରାର୍ଥୀ ଦବ, ବିଜେପି କହିଲେଣି।
ମୁଁ ସେ ଉପରେ ତ ମୁଁ ତାଙ୍କ ବିଷୟରେ
ଲାଗୁଛି ଆପଣଙ୍କୁ କଂଗ୍ରେସର ସମସ୍ତ ସମର୍ଥନ ଯୋଉ 14 ନା, ଆପଣ କ'ଣ ପ୍ରତିଶ୍ରୁତି ଦେଲେ?
ମୋର ବିଶ୍ୱାସ ଅଛି। ମୋର ବିଶ୍ୱାସ ଅଛି, ନିବେଦନ କରିଛି ଏବଂ ନିଷ୍ପତ୍ତି ତାଙ୍କର। ମୁଁ ଆଜ୍ଞା ସେସବୁ ବିଷୟରେ ମୁଁ କୌଣସି ଜିନିଷ କହିବିନି। ମୁଁ ପ୍ରାର୍ଥିତ୍ୱ ଦେଇଛି ଏବଂ ଭଗବାନଙ୍କୁ ପ୍ରାର୍ଥନା କରିଛି। କଂଗ୍ରେସ ପାର୍ଟିର ସମସ୍ତ ସଦସ୍ୟଙ୍କୁ ମୁଁ ନିବେଦନ କରିଛି।
ଆସନ୍ତାକାଲି ଦୃଶ୍ୟମାନ ନିର୍ବାଚନ ନେଉଛି ବର୍ତ୍ତମାନ ସମୟରେ ରୋଚକ ମୋଡ଼। ବିଜେପି ନିଷ୍ପତ୍ତି ନେଇଛି କି ତିନୋଟି ଆସନରେ ପ୍ରାର୍ଥୀ ଦେବ। ଏଥିରୁ ସ୍ପଷ୍ଟ ହୋଇଛି ଯେ ଚତୁର୍ଥ ଆସନ ପାଇଁ ବିଜୁ ଜନତା ଦଳ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିଥିବା ବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ସେହି ଆସନ ପାଇଁ ପ୍ରାର୍ଥୀ ଦେବ। ତେଣୁ ଚତୁର୍ଥ ଆସନ ପାଇଁ ଭୋଟ ହେବା ନିଶ୍ଚିତ ହୋଇଯାଇଛି। ଆଉ ଏଥିରୁ ଜଣାପଡୁଛି ଯେ ଦତ୍ତେଶ୍ୱରଙ୍କୁ କଡ଼ା ମୁକାବିଲାର ସମ୍ମୁଖୀନ ହେବାକୁ ପଡ଼ିବ। ଆଜି ମୁଖ୍ୟମନ୍ତ୍ରୀ ଡାକିଥିବା ବୈଠକରେ ଦଳୀୟ ବିଧାୟକଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ ଥିଲେ। ବୈଠକରେ ନିଷ୍ପତ୍ତି ନିଆଗଲା ଯେ ବିଜେପି ତିନୋଟି ଆସନରେ ପ୍ରାର୍ଥୀ ଦେବ। ତିନି ପ୍ରାର୍ଥୀଙ୍କ ପାଇଁ ନାମାଙ୍କନ ପତ୍ରରେ ସମସ୍ତ ବିଧାୟକମାନଙ୍କର ଦସ୍ତଖତ ନିଆଗଲା। ଆସନ୍ତା 5 ତାରିଖରେ ନାମାଙ୍କନ ପତ୍ର ଦାଖଲ ସମୟରେ ଉପସ୍ଥିତ ରହିବାକୁ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟସଭା ନିର୍ବାଚନ ପାଇଁ ନୋମିନେସନ ଫର୍ମ ନେଇଛି ବିଜେପି। ଏଥିପାଇଁ ବିଧାନସଭା ସମ୍ମିଳନୀ କକ୍ଷରୁ ବିଜେପିର 5 ଜଣ ବିଧାୟକ ମୋଟ 16 ସେଟ୍ ଫର୍ମ ନେଇଛନ୍ତି।
କିଛି ହେଇନାହିଁ, 5 ତାରିଖ ନୋମିନେସନ।
ଆଉ କଣ କେତେଟା କ୍ୟାଣ୍ଡିଡେଟ୍ ଦିଆହବ?
କ୍ୟାଣ୍ଡିଡେଟ୍ ସବୁ 3ଟା କ୍ୟାଣ୍ଡିଡେଟ୍।
ତିନିଟା କ୍ୟାଣ୍ଡିଡେଟ୍ ଦିଆହବ। ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ଉପରେ?
ସିଆଡୁ ଆସିନେ ଯାହା ହବ, କିଛି ବି ହେଇନି। ଯାହା ବି ହଉଛି ସବୁ ସ୍ପେକୁଲେସନ, ସବୁ କିଛି କାହାରି ନାଁ ଡିକ୍ଲାର।
16 ସେଟ୍ ନୋମିନେସନ ପତ୍ର କିଣା ହେଇଛି। ଆଜି କଣ ସିଗ୍ନେଚର ଫିଗ୍ନେଚର ହେଲା କି?
ହଁ, ସବୁ ସିଗ୍ନେଚର ହେଇଛି। ସବୁ ସିଗ୍ନେଚର ହେଇସାରିଛି। ସମସ୍ତେ 80 ଜଣ ବିଧାୟକ ଥିଲେ, ସବୁ ସାଇନ୍ କରିଛନ୍ତି। ନାଁ ଫାଁ କିଛି ଡିକ୍ଲାର ହେଇନି। ଏ ସବୁ ଯାହା ଚାଲିଛି ଭିତରେ ବାହାରେ ସବୁ ଖାଲି ଫଲ୍ସ।
ବିଜେପି 3 ପ୍ରାର୍ଥୀ ତାହେଲେ ଦେବ?
ହଁ, ନିଶ୍ଚୟ।
ବିଧାୟକ ଦଳ ବୈଠକରେ ରାଜ୍ୟସଭା ନିର୍ବାଚନ ନେଇକି ଆଲୋଚନା ହେଲା। କିଭଳି ନିର୍ବାଚନ ହବ, କଣ ହବ, କେମିତି ଆମେ ସମସ୍ତେ ଦଳର ନିଷ୍ପତ୍ତି ଅନୁସାରେ କାମ ହବ, ସେ ଅନୁସାରେ ଆଲୋଚନା ହେଲା।
ଏ ଯୋଉ ଚତୁର୍ଥ ସିଟ୍ ନେଇକି କମନ କ୍ୟାଣ୍ଡିଡେଟ୍ ଏସବୁ ବାବଦରେ ଆଲୋଚନା ହେଇଛି?
ଅନ୍ୟ କୌଣସି ଜିନିଷ ଆଲୋଚନା ହେଇନି, କେବଳ ରାଜ୍ୟସଭା ନିର୍ବାଚନ ନେଇକି ଆଲୋଚନା ହେଲା।
ଆଜି ସକାଳେ ଦେଖିବା କି ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଗଲା ଏବଂ ପ୍ରେସମିଟ୍ କରି ବଡ଼ ସାଂଘାତିକ ଅଭିଯୋଗ ଅଣାଯାଇଥିଲା। ବିଜେପି ମୁଖପାତ୍ର ସୁଦୀପ୍ତ ରାୟ କହିଥିଲେ କି ରାଜ୍ୟସଭା ପ୍ରାର୍ଥୀ ଘୋଷଣା ନେଇ ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ଯେଉଁ ଆଭିମୁଖ୍ୟ ଦେଖାଇଛନ୍ତି ତାହା ଗଣତନ୍ତ୍ରରେ ସୁସ୍ଥ ପରମ୍ପରା ନୁହେଁ। ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ଚୟନ ଏବଂ ଘୋଷଣା କରିବା ପୂର୍ବରୁ ବିରୋଧୀ ଦଳ ପକ୍ଷରୁ ରାଜନୈତିକ ଦଳଗୁଡ଼ିକ ସହିତ ଆଲୋଚନା କରିବାର ଉଚିତ ଥିଲା। ଡାକ୍ତର ସମାଜ ପ୍ରତି ସମାଜର ଶ୍ରଦ୍ଧା ରହିଛି, ସମ୍ମାନ ସଦାସର୍ବଦା ରହିଆସିଛି। ଏପରିକି ଚତୁର୍ଥ ଆସନ ପାଇଁ ବିଜେଡି କମନ କ୍ୟାଣ୍ଡିଡେଟ୍ କରିଥିବା ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର ବ୍ୟକ୍ତିଗତ ସମ୍ମାନ ରହିଥିବା ଦଳୀୟ ମୁଖପାତ୍ର ସୁଦୀପ୍ତ ରାୟ କହିଛନ୍ତି।
ରାଜ୍ୟସଭା ପ୍ରାର୍ଥୀ ଘୋଷଣା ପୂର୍ବରୁ ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେଡ଼ି ଯେଉଁ ଘୋଷଣା ଏବଂ ସେମାନଙ୍କର ଆଭିମୁଖ୍ୟ ଗଣତନ୍ତ୍ର ପ୍ରତି ସୁସ୍ଥ ପରମ୍ପରା ନୁହେଁ। ରାଜ୍ୟସଭା ପ୍ରାର୍ଥୀ ଚୟନ ଓ ଘୋଷଣା ପୂର୍ବରୁ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ବଜାୟ ରଖିବା ପାଇଁ ବିରୋଧୀ ଦଳ ସମସ୍ତ ରାଜନୈତିକ ଦଳମାନଙ୍କ ସହ ଚର୍ଚ୍ଚା ଆଲୋଚନା କରିବା ଉଚିତ ଥିଲା। ଏହି ଅବସରରେ ମୁଁ ଆଜି କହିପାରେ, ଖୁବ୍ ଶୀଘ୍ର ବିଜେପି ନିଶ୍ଚିତ ଭାବରେ ନିଜ ରଣନୀତି ଓ ପରବର୍ତ୍ତୀ ପଦକ୍ଷେପ ପ୍ରସଙ୍ଗରେ ନିଷ୍ପତ୍ତି।
ସେପଟେ କଂଗ୍ରେସର ବିଧାୟକ ଦଳ ବୈଠକରେ ବିଜୁ ଜନତା ଦଳର ରାଜ୍ୟସଭା ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ଏକ ହୋଟେଲରେ ବସିଥିବା ବୈଠକରେ କଂଗ୍ରେସ ବିଧାୟକ, ପିସିସି ସଭାପତି ଏବଂ ପ୍ରଭାରୀଙ୍କ ସହିତ ଆଲୋଚନା କରି ସମର୍ଥନ ଲୋଡ଼ିଛନ୍ତି ଦତ୍ତେଶ୍ୱର ହୋତା। ବୈଠକ ପରେ ଦତ୍ତେଶ୍ୱର କହିଛନ୍ତି, କଂଗ୍ରେସର ସମସ୍ତ ବିଧାୟକ ତାଙ୍କୁ କରିଛନ୍ତି ସମର୍ଥନ। ବୈଠକରେ ଅନୁପସ୍ଥିତ ଥିବା ବିଧାୟକ ରମେଶ ଜେନା, ସୋଫିଆ ଫିର୍ଦୋସଙ୍କୁ ବ୍ୟକ୍ତିଗତ ଭାବରେ ଭେଟିବେ ବୋଲି ଦତ୍ତେଶ୍ୱର କହିଛନ୍ତି। ଏଥିସହ ସମର୍ଥନ ପାଇଁ ସେ କଂଗ୍ରେସ ବିଧାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଡାକ୍ତର ହୋତା ହେଉଛନ୍ତି ମିଳିତ ପ୍ରାର୍ଥୀ। ସମସ୍ତେ କିଭଳି ସମର୍ଥନ କରିବେ ସେ ନେଇ ବୈଠକରେ ହୋଇଛି ନିଷ୍ପତ୍ତି। ଏ ବାବଦରେ କେନ୍ଦ୍ରୀୟ ନେତୃତ୍ୱଙ୍କ ନିଷ୍ପତ୍ତି ପରେ ରାଜ୍ୟ କଂଗ୍ରେସ ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ କରିଛି। ସୋଫିଆ ଏବଂ ରମେଶ କଂଗ୍ରେସ ସହିତ ସାମିଲ ହେବେ ବୋଲି କହିଛନ୍ତି ଭକ୍ତ। ବୈଠକରେ ସମସ୍ତ ବିଧାୟକ ସାମିଲ ହୋଇଥିଲେ ମଧ୍ୟ ରମେଶ ଜେନା ଏବଂ ସୋଫିଆ ଫିର୍ଦୋସଙ୍କ ଅନୁପସ୍ଥିତିକୁ ନେଇ ଜୋର ଧରିଛି ଚର୍ଚ୍ଚା।
କମନ୍ କ୍ୟାଣ୍ଡିଡେଟ୍ ଆମ ଦୁଇ ଦଳର ହିସାବରେ ସେ ଠିଆ ହେଇଛନ୍ତି ଏବଂ ସେଥିପାଇଁ ସେ ତାଙ୍କର ଆପିଲ୍ କରିଥିଲେ ଏବଂ ଏମ୍ଏଲ୍ଏ ମାନଙ୍କର ଭୋଟ ପାଇଁ ସେ ସମସ୍ତଙ୍କୁ ନିବେଦନ କରିଛନ୍ତି। ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲୁ ଏବଂ ତାଙ୍କର ନିବେଦନ ପରେ ଆମର ବିଧାୟକ ଦଳ ସମସ୍ତେ ବିଚାର କରିଛନ୍ତି। ଆମର ଇନଚାର୍ଜ ମହୋଦୟଙ୍କୁ କୁହାଯାଇଛି, ସେ ଆଜିର ଏ ବୈଠକରେ ତାଙ୍କର ଉପସ୍ଥିତିର ବାର୍ତ୍ତାକୁ କମ୍ୟୁନିକେଟ୍ କରିବେ। ବିଜେପି 3 ପ୍ରାର୍ଥୀ ଦେଉଛନ୍ତି, ସେ ତା ଉପରେ ଦେଖାଯିବ କ'ଣ କରାଯିବ। ଆମର ନିଷ୍ପତ୍ତି ଆଜି ଏତିକିରେ ରହିଲା।
କ୍ରସ୍ ଭୋଟିଂ ହବନି ତ? କ୍ରସ୍ ଭୋଟିଂ
ଆମ ପାର୍ଟିରୁ ପ୍ରଶ୍ନ ନାହିଁ।
ଯେ ମୁଁ ଗୋଟେ କମନ୍ ପ୍ରାର୍ଥୀ, ସେଇ ପରିପ୍ରେକ୍ଷୀରେ ମୁଁ ଆଜି ସୁଯୋଗ ପାଇଲି CLP ମିଟିଂରେ ଆଟେଣ୍ଡ କରିବା ପାଇଁ, ଯେଉଁଠି ମୁଁ ସେମାନଙ୍କର ସାହାଯ୍ୟ ଭିକ୍ଷା କରିଛି।
ଆଚ୍ଛା, ଦୁଇ ଜଣ ଅନୁପସ୍ଥିତ ଥିଲେ।
ମୁଁ ଭେଟିବି ତାଙ୍କୁ ସମସ୍ତଙ୍କୁ। ମୁଁ ଆପଣଙ୍କୁ କହିଛି, ମୁଁ ପର୍ସନାଲ ଯାଇ ସମସ୍ତଙ୍କୁ ଭେଟିବି।
ବିଜେପି କହିଲେଣି 3 ପ୍ରାର୍ଥୀ ଦବ ବିଜେପି କହିଲେଣି।
ମୁଁ ସେ ଉପରେ ତ ମୁଁ ତାଙ୍କ ବିଷୟରେ
ସାର୍, ଲାଗୁଛି ଆପଣଙ୍କୁ କଂଗ୍ରେସର ସମସ୍ତ ସମର୍ଥନ ଯୋଉ 14 ନା, ଆପଣ କ'ଣ ପ୍ରତିଶ୍ରୁତି ଦେଲେ?
ମୋର ବିଶ୍ୱାସ ଅଛି। ମୋର ବିଶ୍ୱାସ ଅଛି, ନିବେଦନ କରିଛି ଏବଂ ନିଷ୍ପତ୍ତି ତାଙ୍କର। ମୁଁ ଆଜ୍ଞା ସେସବୁ ବିଷୟରେ ମୁଁ କୌଣସି ଜିନିଷ କହିବିନି। ମୁଁ ପ୍ରାର୍ଥିତ୍ୱ ଦେଇଛି ଏବଂ ଭଗବାନଙ୍କୁ ପ୍ରାର୍ଥନା କରିଛି। କଂଗ୍ରେସ ପାର୍ଟିର ସମସ୍ତ ସଦସ୍ୟଙ୍କୁ ମୁଁ ନିବେଦନ କରିଛି।
ଆସନ୍ତାକାଲି ଦୃଶ୍ୟମାନ।